ସବସ୍କ୍ରାଇବ୍ କରିଦିଅନ୍ତୁ ଆମ ୟୁଟ୍ୟୁବ୍ ଚ୍ୟାନେଲ୍ SK study ଫ୍ୟାମିଲିକୁ ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ପ୍ରେସ୍ କରିଦିଅନ୍ତୁ ସବୁଠାରୁ ପ୍ରଥମେ ଆମ ଭିଡ଼ିଓକୁ ଦେଖିବା ପାଇଁ।
SK study ଫ୍ୟାମିଲିରେ ଆଜି ଆମେ ପଢ଼ିବା ଦଶମ ଶ୍ରେଣୀର କ'ଣ କରିବା ପିଲାମାନେ? ଦଶମ ଶ୍ରେଣୀର ଦ୍ୱିଘାତ ସମୀକରଣଟିଏ ପଢ଼ିବା। କ୍ୱେଶ୍ଚନ୍ ନମ୍ବର 4ର IX କରିବା। So this video is brought to by me. My name is SK Habib. So let get started. Question number ଆଜି କେତେ କରିବାରେ ନା 4ର ବିଟ୍ 9 କରିବା। କ'ଣ ଲେଖା ହେଇଥିଲା କି ନିମ୍ନଲିଖିତ ଦ୍ୱିଘାତ ସମୀକରଣମାନଙ୍କୁ ପୂର୍ଣ୍ଣବର୍ଗରେ ପରିଣତ କରି ସମାଧାନ କର। ତ ଆମେ ପୂର୍ଣ୍ଣବର୍ଗର ପରିଣତ କରି ସମାଧାନ କରିବା। ଯେତେବେଳେ ବି ଆନ୍ସର୍ ଷ୍ଟାର୍ଟ କରିବା, ଆମେ କ'ଣ ଲେଖିବା? ସମାଧାନ ଲେଖିବା। ପିଲାମାନେ, କ'ଣ ଲେଖିବା? ସମାଧାନ। ଆଉ ଗୋଟେ କଥା କହିଥିଲି ମୁଁ, କ'ଣ ନା ଏଇ ମେଥଡ଼ରେ କରିବାକୁ ହେଲେ ଫାର୍ଷ୍ଟ ଷ୍ଟେପ୍ ଟିକେ କ'ଣ ନା ସି ଯାହା ଥିବ ଆମ ସିର ପାର୍ଶ୍ୱ ପରିବର୍ତ୍ତନ କରିବାକୁ ପଡ଼ିବ, ମାନେ ଲେଫ୍ଟ ଥିଲେ ରାଇଟ୍କୁ ନେଇଯିବା। ଓକେ, ସେକେଣ୍ଡ ଷ୍ଟେପ୍ କ'ଣ କୁହାହେଇଥିଲା? ସେକେଣ୍ଡ ଷ୍ଟେପ୍ କୁହାହେଇଥିଲା ଏକୁ କାଟିବାକୁ, ଏ କାଟିବ, ଏ ଯେତେ ଥିବ। ତାପରେ ଥାର୍ଡ଼ ଷ୍ଟେପ୍ରେ ଆମେ ଫର୍ମୁଲା ପକାଇବା। କେଉଁ ଫର୍ମୁଲା? ଏ ପ୍ଲସ୍ ବିର ବର୍ଗ ଫର୍ମୁଲା ପକାଇ ପାରନ୍ତି ୟା ଏ ମାଇନସ୍ ବିର ବର୍ଗ। ଯେତେବେଳେ ମାଇନସ୍ ଥିବ ମାଇନସ୍ର ଫର୍ମୁଲା ପଡ଼ିବ, ଯେତେବେଳେ ପ୍ଲସ୍ ଥିବ ଏ ପ୍ଲସ୍ ବିର ବର୍ଗ ଫର୍ମୁଲା ପଡ଼ିବ। ବୁଝିପାରିଲ? ସୋ ଲେଟ୍ ଷ୍ଟାର୍ଟ. ବର୍ତ୍ତମାନ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ଆଗରୁ ସମାଧାନ ଲେଖିବ। ସମାଧାନ ଲେଖି କ୍ୱେଶ୍ଚନ୍ ଲେଖିଦେବ କ'ଣ ନା x square plus x plus b। ତାପରେ କ'ଣ ଫାର୍ଷ୍ଟ ଷ୍ଟେପ୍ ହେଲା ଆମର କ'ଣ ନା ସି ଯାହା ଥାଉ ସିର ପାର୍ଶ୍ୱ ପରିବର୍ତ୍ତନ କରାହେବ। ସି କେତେ ଅଛି ରେ? ପ୍ଲସ୍ ବି ଅଛି। ଏଇ କ୍ୱେଶ୍ଚନରେ ସି କେତେ ଅଛି? ପ୍ଲସ୍ ବି ଅଛି। ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ ବି ହେଇଯିବ। କେତେ ହେଇଯିବ? ମାଇନସ୍ ବି। ଚାଲ ଲେଖିଦେବା। ମାଇନସ୍ ବି ଲେଖିଦେଲେ x square plus x plus ଥିଲା, ପାର୍ଶ୍ୱ ପରିବର୍ତ୍ତନ କଲେ ମାଇନସ୍ ବି ହେଇଗଲା। ବର୍ତ୍ତମାନ କ'ଣ କରିବା? ପାର୍ଶ୍ୱ ପରିବର୍ତ୍ତନ କଲା ପରେ ସିର ପାର୍ଶ୍ୱ ପରିବର୍ତ୍ତନ କଲେ ଏ କୁ କାଟିବାକୁ ଅଛି। ତ ଏ ଏକ୍ସ ଛାଡ଼ି ପରି ଏକ୍ସକୁ ଛାଡ଼ିଲା ପରେ ଏ କେତେ ଅଛି ରେ? 1 ଅଛି। 1 ଥିଲେ ଆମକୁ କାଟିବାକୁ ଦରକାର ନାହିଁ। 1 ଥିଲେ କାଟନ୍ତି ନାହିଁ। 1 ଯାହା ଥିଲେ ଅଛି, ତ ଆମକୁ 1 ଡିଭାଇଡ଼ କରିବା ଦରକାର ନାହିଁ। ଆମକୁ ଏଠି ଅଲରେଡ଼ି କଟା ହେଇଛି। ଓକେ, ତ ନେକ୍ସଟ ଷ୍ଟେପ୍ କ'ଣ ନା ଫର୍ମୁଲା ପକାଇବା। ପ୍ଲସ୍ର ପକେଇବି ନା ମାଇନସ୍ର? ଅବଭିୟସଲି ପ୍ଲସ୍ର ପକାଇବା। କାହିଁକି ପ୍ଲସ୍ର ପକାଇବା? କାରଣ ପ୍ଲସ୍ ଅଛି, ପ୍ଲସ୍ରେ ଅଛି। ଯଦି ଏଇଠି ମାଇନସ୍ ଥାନ୍ତା ତ ଆମେ ଏ ମାଇନସ୍ ବିର ବର୍ଗ ଫର୍ମୁଲା ପକେଇଥାନ୍ତେ ପିଲାମାନେ। ବୁଝିପାରିଲ? ତ ଫର୍ମୁଲାଟିଏ ଅଛି, କ'ଣ ଅଛି ପିଲାମାନେ? ଏ ସ୍କୋୟାର ଅଛି। ଏ ସ୍କୋୟାର ବଦଳରେ ଆମେ ଏଟାକୁ ଏମିତି ମଡ଼ିଫାଇ କରିବା ଯେମିତି ଏକ୍ସ ସ୍କୋୟାର ଏ ସ୍କୋୟାର ପରିଣତ ହେଇଯିବ। ତ ଏକ୍ସର ବର୍ଗ କରିଦେଲେ ଏ ସ୍କୋୟାର ହେଇଗଲା କି ନାହିଁ? ସେଇ ଜିନିଷ ହିଁ ପାଉଛନ୍ତି କି ନାହିଁ? ଆମେ ଏକ୍ସ ସ୍କୋୟାର ହିଁ ପାଉଛନ୍ତି କି ନାହିଁ? ପ୍ଲସ୍ 2 ଇଣ୍ଟୁ ଏ କେତେ ଅଛି? ଏ କେତେ ଅଛି ପିଲାମାନେ? ଏକ୍ସ ଅଛି। କେତେ ଅଛି? ଏକ୍ସ। ତ 2 ଇଣ୍ଟୁ ଏକ୍ସ ହେଇଗଲା, 2 ଇଣ୍ଟୁ ଏ ହେଇଗଲା, ଇଣ୍ଟୁ ବି କେତେ? ବି କେତେ ହେବ? ସବୁବେଳେ ପିଲାମାନେ ଏଇ ବିଟାକୁ ଯିଏ ବାହାର କଲା ତା ପୂର୍ଣ୍ଣବର୍ଗ ହେଇଗଲା। ବୁଝିପାରିଲ ନା? କିନ୍ତୁ ଆମେ ଦେଖ ଭଲସେ ଯଦି ଦେଖିବ ପିଲାମାନେ, ଏକ୍ସ ଥିଲା, ଏକ୍ସକୁ ତ ଆମେ ଲେଖିଦେଲେ ଏଇଠି ଏକ୍ସ ରହିଗଲା, ଆଉ ରହିଲା କିଏରେ? ଏ ରହିଛି, ଏ ରହିଛି। ମୁଁ ସବୁବେଳେ କହିଛି ବି ବାହାର କରିବାକୁ ହେଲେ ଆମେ ସବୁବେଳେ ହାଫ୍ କରିବା। ହାଫ୍ ଯଦି କରିବା, ଏ ଅଛି, ଏର ହାଫ୍ କେତେ ହେଇଯିବ? ଏ ବାଇ 2। ବୁଝିପାରିଲ ନା ନାହିଁ? ଦେଖ ପିଲାମାନେ, ସେଇ ଏ ଏକ୍ସ ହିଁ ହେଉଛି କି ନାହିଁ ଦେଖ। ଏ ଆଉ ଏକ୍ସ ହେଉଛି ଦେଖ, 2 ଆଉ 2 ତ କଟି ଯାଉଛି। ବୁଝିପାରିଲ ନା? 2 2 ତ କଟି ଯାଉଛି, ତ ଏ ଆଉ ଏକ୍ସ ଏ ଏକ୍ସ ହେଇଯାଉଛି। ଏ ଏକ୍ସ ବି ଥିଲା ଏଇଠି। ବୁଝିପାରିଲ ନା ନାହିଁ? ଚାଲ ଲେଖିଦେବା ଭଲସେ। ଦେଖ, ଏକ୍ସ ସ୍କୋୟାର ଲେଖିଲେ କାହିଁକି ନା a square plus 2 a b, 2 into a କେତେ? ଏକ୍ସ ଥିଲା, ଏକ୍ସ ଲେଖିଦେଲେ, ମାନେ ଏକ୍ସ କଟିଗଲା। ଆଉ କେତେ ରହିଲା? ଏ ରହିଛି। ଏର ହାଫ୍ କରିଦେଲେ କେତେ ହେଇଯିବ? A by 2, a by 2, a by 2 ନେଇନେଲେ। 2 ହେଲା, ଏ ହେଲା, ବି ହେଲା, ବିର ବି ସ୍କୋୟାର କରିବା। ତ ଏ ବାଇ 2ର ବର୍ଗ କରିଦେଲେ, ଯଦି ଲେଫ୍ଟ ପଟରେ ବର୍ଗ କରିବା ତ ରାଇଟ୍ ପଟରେ ବି ବର୍ଗ କରିଦେବା। ରାଇଟ୍ ପଟରେ ବି ବର୍ଗ ଆଉ ଲେଖିଦେବ ପିଲାମାନେ ସବୁବେଳେ, ଉଭୟ ପାର୍ଶ୍ୱରେ ଏ ବାଇ 2ର ବର୍ଗ ଯୋଗ କଲେ। କ'ଣ କଲେ? ଯୋଗ। ଆମେ ଯୋଗ କରିଛନ୍ତି, ଯୋଗ କରିବା। ଯୋଗ କଲେ ଯୋଗ ଲେଖିବ। ବୁଝିପାରିଲ? ଏଇ ଯେତିକି ପର୍ଯ୍ୟନ୍ତ ଆମେ ଲେଖିଲେ, ଏଇ ଫର୍ମୁଲାଟାକୁ ଲେଖିଲେ x square plus 2 a b plus b square ଏଇ ଫର୍ମାଟ୍ରେ ଅଛି। ତ ଏଇଟା ଏ ପ୍ଲସ୍ ବିର ବର୍ଗ ଫର୍ମୁଲା। ତ ଏ କେତେରେ? ଏ ଏକ୍ସ ଅଛି, ଏ ଏକ୍ସ ଅଛି। ବି କେତେରେ? A by 2, a by 2। ଏଇଟା କାହାର ଫର୍ମୁଲା ନା ଏ ପ୍ଲସ୍ ବିର। ଏ ପ୍ଲସ୍ ବିର ବର୍ଗ ଫର୍ମୁଲା ଅନୁସାରେ ଆମେ ଏଇଟାକୁ ଲେଖିଦେଲେ। ବୁଝିପାରିଲ? ଏଇଟା ରାଇଟ୍ ପଟେ ଯାହା ଅଛି, ମାଇନସ୍ ବି ଥିଲା, ମାଇନସ୍ ବି ଲେଖିଦେବ, plus a square by ଏଇଟା ଏର ସ୍କୋୟାର ହେଇଯିବ ଆଉ ଦୁଇର ବର୍ଗ ବାହାର କଲେ 4 ହେଇଯିବ। ବୁଝିପାରିଲ? ଚାଲ ଲେଖିଦେବା। ଲେଖିଦେଲେ ପିଲାମାନେ, ଏଇ a square plus 2ab ଏଇଟା କାହାର ଫର୍ମାଟ୍ର ଅଛି ନା ଏ ପ୍ଲସ୍ ବିର। ଏ ଜାଗାରେ କେତେ ଅଛି? ଏକ୍ସ ଅଛି, ଏକ୍ସ ଲେଖିଦେଲେ। ବି ଜାଗାରେ ଏ ବାଇ ଟୁ ଥିଲା, ଏ ବାଇ ଟୁ ଲେଖିଦେଲେ, ଏଟା ବର୍ଗ। ତାପରେ ଏଇଟା ମାଇନସ୍ ବି, ବୁଝିପାରିଲ? ମାଇନସ୍ ବି ଲେଖିଦେଲେ, ପ୍ଲସ୍ ଏର ବର୍ଗ କେତେ ହେଇଯିବ? ଏ ସ୍କୋୟାର, ଆଉ ଟୁର ବର୍ଗ କେତେ ହେଇଯିବ? ଫୋର୍ ଲେଖିଦେଲେ। ବର୍ତ୍ତମାନ କ'ଣ କରିବା ପିଲାମାନେ? LCM ନେଇଯିବା, LCM ନେଇଯିବା। ଚାଲ, ଏକ୍ସ ପ୍ଲସ୍ ଏ ବାଇ ଟୁର ବର୍ଗ ଲେଖିଦେଲେ। ତାପରେ କ'ଣ ଏଇଟା four into b minus four b ହେଇଯିବ, ପ୍ଲସ୍ ଏ ସ୍କୋୟାର ହେଇଗଲା। LCM ନେଇନେଲେ ପିଲାମାନେ, ବାଇ ଫୋର୍, ବୁଝିପାରିଲ? ଯାହା ଅଛି ଲେଖିଦେବା, ଯାହା ଅଛି ଲେଖିଦେଲେ। Four b four b four b ହେଇଗଲା ଆର୍ ଏ ସ୍କୋୟାର। LCM ନେଲେ, LCM ଏତ ତଳେ କିଛି ନାହିଁ, ମାନେ ୱାନ୍ ଅଛି। LCM four ହେଇଗଲା। ଫୋର୍ କଲା ପରେ ଆମର ଯେମିତି ଭଗ୍ନାଂଶ ଯୋଗ ବିୟୋଗ କରାଯାଏ ସେମିତି କରାହେଇଛି। ଓକେ, ହେଲା ପରେ ଏଟାକୁ ଦେଖ, ଆମେ ABCD ସିକ୍ୱେନ୍ସଲି କରିଦେବା। ଏଟା ଲାଷ୍ଟରେ ଅଛି, ମାଇନସ୍ ବିଟା ଫାଷ୍ଟରେ ଅଛି, ତ ଆମେ ରିଭର୍ସ କରିଦେବା। ଏକୁ ଏପଟେ ନେଇ ଆସିବା ଆଉ ବିକୁ ରାଇଟ୍ ପଟେ ନେଇଯିବା। ଓକେ, ତ ଏ କେତେ ହେଇଗଲା? ଏ ପୂର୍ବରୁ କ'ଣ ଥିଲା? ପ୍ଲସ୍ରେ ଥିଲା, ପ୍ଲସ୍ ଲେଖିଦେବା। ପ୍ଲସ୍ ତ କିଛି ଲେଖାଯାଏନି, ଏକ୍ସ ସ୍କୋୟାର ଏ ସ୍କୋୟାର ଲେଖିଦେଲେ। ତାପରେ ଏଇଟା କ'ଣ ଲେଖା ହେଇଛି? ମାଇନସ୍ ବି ଅଛି, ମାଇନସ୍ ବି ଲେଖିଦେଲା, ହେଲା। ତାପରେ ଏଇଟା ବର୍ଗ ଅଛି ପିଲାମାନେ, କ'ଣ ଅଛି? ବର୍ଗ। ରାଇଟ୍ ପଟକୁ ଗଲେ କ'ଣ ହେଇଯିବ ରେ? ବର୍ଗମୂଳ ହେଇଯିବ। X plus a by two equal to କ'ଣ ହେଇଯିବ? A square minus four b divided by ଫୋର୍ର root over ହେଇଯିବ। ଏଇଟା ବର୍ଗ ଥିଲା, ରାଇଟ୍ ପଟକୁ ଆସିଲେ ବର୍ଗମୂଳ। କିନ୍ତୁ ମନେ ରଖିବ, ପ୍ଲସ୍ ମାଇନସ୍ ଦେବ। କ'ଣ ଦେବ? ପ୍ଲସ୍ ମାଇନସ୍ ଦେବ। ପ୍ଲସ୍ ମାଇନସ୍ ଦେଲା ପରେ ଦେଖ, ଏଇଟା ଆମର ତ ଏ ସ୍କୋୟାର ମାଇନସ୍ ଫୋର୍ ବିର ରୁଟ୍ ଓଭର୍ ବାହାରି ପାରିବନି, ଯାହା ଅଛି ସେମିତି ହିଁ ଆମେ ଲେଖିଦେବା, ଯାହା ଅଛି ଲେଖିଦେବା। ଆଉ ଫୋର୍ର ରୁଟ୍ ଓଭର୍ ତ ବାହାରିବ। ଫୋର୍ର ରୁଟ୍ ଓଭର୍ କେତେ ହେବ ରେ? ଫୋର୍ର ରୁଟ୍ ଓଭର୍ ଟୁ ହେବ। ତ ଆମେ ବର୍ତ୍ତମାନ କରିଦେବା। ଚାଲ, କେତେ ହେଲା ନା ଏଇଟା ଯାହା ଥିଲା, ଏ ପର୍ସନଟା ଯାହା ଥିଲା ଆମେ ଲେଖିଦେଲେ। କ'ଣ ଥିଲା ନା ଏକ୍ସ, ଏକ୍ସ ଲେଖିଦେଲେ, ପ୍ଲସ୍ ଏ ବାଇ ଟୁ ଲେଖିଦେଲା ପରେ ଏ ପର୍ସନର ଏ ସ୍କୋୟାର ମାଇନସ୍ ଫୋର୍ ବିର ରୁଟ୍ ଓଭର୍ ବାହାରି ପାରିବ ନାହିଁ, ତ ଯାହା ଥିଲା ଆମେ ଲେଖିଦେଲେ। ତ ଯଦି ବାହାରି ପାରିବନି, ତାର ରୁଟ୍ ଓଭର୍ ଥିଲା, ରୁଟ୍ ଓଭରକୁ ରୁଟ୍ ଓଭର୍ ଲେଖିଦେବା। ପ୍ଲସ୍ ମାଇନସ୍ ଥିଲା, ପ୍ଲସ୍ ମାଇନସ୍ ଲେଖିଦେଲେ। କିନ୍ତୁ ଫୋର୍ର ତ ରୁଟ୍ ଓଭର୍ ବାହାରି ପାରିବ। ଫୋର୍ର ରୁଟ୍ ଓଭର୍ କେତେ ହେବ ରେ? ଟୁ, ତ ଟୁ ଲେଖିଦେଲେ। ଗଟ୍ ଇଟ୍? ତାପରେ ବର୍ତ୍ତମାନ କରିବା, ଚାଲ କ'ଣ କରିବା ନା ଏ ପ୍ଲସ୍ ବି କ'ଣ ହେଇଛି? ପ୍ଲସ୍ରେ ଅଛି। କ'ଣ ହେଇଛି ରେ? ପ୍ଲସ୍ରେ ଅଛି। ରାଇଟ୍ ପଟକୁ ଗଲେ ମାଇନସ୍ ହେଇଯିବା। କ'ଣ ହେଇଯିବା? କ'ଣ ହେଇଯିବ ରେ? ମାଇନସ୍ ହେଇଯିବ। ତ ଏକ୍ସ ଇକ୍ୱାଲ୍ ଟୁ, ଏଇଟା ପ୍ଲସ୍ରେ ଥିଲା, ରାଇଟ୍ ପଟକୁ ଆସିଲେ ମାଇନସ୍ ହେଇଯିବ, ଏ ବାଇ ଟୁ। ଏଇଟା ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ଅଛି, ପ୍ଲସ୍ ମାଇନସ୍ ଦେଇଦେବ, square minus four b divided by tour root over ଦେଇଦେଲା ପରେ କ'ଣ ହେବ? ବର୍ତ୍ତମାନ ତ ଆମର ବାହାରିଗଲା, ଆଲଫା ବିଟା ବାହାର କରିପାରବା। ଏଇଟା ତ ଆଉ ପ୍ଲସ୍ ମାଇନସ୍ ହେଉନି। ଆମେ LCM ଟିକେ ଲେଖିପାରିବା। LCM ଟିକେ କ'ଣ? ମାଇନସ୍ ଏ ଟୁ ଟୁ ସମାନ ଅଛି, ମାନେ ଗୋଟେରେ କନଭର୍ଟ କରିଦେବା। ଫୋର୍ ବି କରି ଗୋଟେରେ କନଭର୍ଟ କରିଦେବା। ଓକେ, ଏକ୍ସ ସେମିତି ଲେଖିଦେବା। ଚାଲ, ଲେଖିଦେଲା ପରେ ଆଲଫା ଆମେ ବାହାର କରିପାରିବା। ଆଲଫା କେତେରେ? ଆଲଫା ଇକ୍ୱାଲ୍ ଟୁ କେତେ ହେଇଯିବ? ମାଇନସ୍ ଏ ଥିଲା, ମାଇନସ୍ ଏ ଲେଖିଦେବା, ପ୍ଲସ୍ କ'ଣ ଏ ସ୍କୋୟାର ମାଇନସ୍ ଫୋର୍ ବି ର ରୁଟ୍ ଓଭର୍ ଦେଇକରି ଟୁ। ଏଇଟା ହେଲା ଆଲଫା। ଆଉ ଏଇଟା ତ ପ୍ଲସ୍ ମାଇନସ୍ ଯୋଗ ବିୟୋଗ କିଛି କଟିବ ବି ନାହିଁ। ଏଇଟା ହେଲା ଆଲଫା ପାଇଁ। ବିଟା ପାଇଁ କ'ଣ କରିବା? ମାଇନସ୍ ଏ ଥିଲା ପିଲାମାନେ, କେତେ ଥିଲା ରେ? ମାଇନସ୍ ଏ ଥିଲା, ମାଇନସ୍ ଏ ଲେଖିଦେଲେ। ପ୍ଲସ୍ ପ୍ଲସ୍ ତ ଦେବାନି, ବିଟା ପାଇଁ ମାଇନସ୍। ଯଦି ଆଲଫା ପାଇଁ ଆମେ ପ୍ଲସ୍ ନେଲେ, ବିଟା ପାଇଁ କ'ଣ ନେବାରେ? ମାଇନସ୍। ତ ମାଇନସ୍ ନେଇଯିବା, ମାଇନସ୍ ନେଇଗଲା। ତାପରେ କ'ଣ ରୁଟ୍ ଓଭର୍ ଦେଇକରି କ'ଣ ଥିଲା ରେ? X square minus four b divided by two. ତ ଏଇଟା ଆଲଫା ଆଉ ବିଟା ଆମର ବାହାରିଗଲା। ବୁଝିପାରିଲ ନା ନାଇଁ? ବୁଝିପାରିଲ ତ ଲେଖିଦେବ ପିଲାମାନେ। ଅତଏବ ନିର୍ଣ୍ଣୟ ମୂଳଦ୍ୱୟ, ନିର୍ଣ୍ଣୟ ମୂଳଦ୍ୱୟ ଲେଖିଦେବ। ନିର୍ଣ୍ଣୟ ମୂଳଦ୍ୱୟ କଥା, ଆଲଫା କେତେ ବାହାରିଲା? ଏତିକି। ଆଉ ବିଟା କେତେ ବାହାରିଲା? ଏତିକି। ହେଲା, I Hope ସମସ୍ତେ ବୁଝିପାରିଥିବ। So thanks for watching.